ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ୍ରିସା ବି ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲାଣି। ଆଉ ଏବେ କ'ଣ କରିବି ନା, ତ୍ରିସା ବାବା ବି ପଳେଇ ଆସିଲେଣି। ଆଉ ଦିନରେ ତ କିଛି ଭିଡ଼ିଓ ସୁଟ୍ କରିନଥିଲି, ଆଉ ଏବେ ଭାବିଲି ଟିକେ ଫ୍ରି ଅଛି, ଭିଡ଼ିଓ ସୁଟ୍ କରିନେବା। ଆଉ ଏବେ ଯିବି, କ'ଣ କରିବି ନା ପକୁଡ଼ି କରିବି। ତ୍ରିସା ବାବା ମୋର ପକୁଡ଼ି ଖାଇବୁ। ତ୍ରିସା ପାଇଁକା କିଛି ବ୍ରେଡ଼୍ କରିବି। ଯଦି ସେ ପକୁଡ଼ି ଖାଇବାକୁ ରାଜି ହେଇଗଲା ତ ପକୁଡ଼ି ଖାଇଦେବ, ନଚେତ ଯଦି ରାଜି ନହେଲା ତା ପାଇଁକା ବ୍ରେଡ଼୍ କରିଦେବି, ସେ ବ୍ରେଡ଼୍ ଖାଇବ। ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଦେଲେ ସେ ତାର ଖାଇଦେବ। ମୁଁ ଯାଉଛି, ଏବେ ସନ୍ଧ୍ୟା ହେଇଗଲାଣି, ଯାଉଛି। ପାଖରେ ଗୋଟେ ଗଛ ଅଛି, ଏଇଠି ଭୃସଙ୍ଗ ପତ୍ର। ତ ରାତି ବେଶୀ ହେଇନି, ଟିକେ ଜଷ୍ଟ ଇଭିନିଂ ହେଇଛି। ଆଉ ଯାଉଛି ଏବେ ପକୁଡ଼ି ଆସିବି। ଆଉ ତ୍ରିଶାର ଏମିତିରେ ବି ଡ୍ୟାନ୍ସ କ୍ଲାସ୍ କ'ଣ ନା ଟିକେ 7ଟାରେ ଆସେ। ଆଜି ବି ତାର କ'ଣ ହେଲା ନା, ତାର ମ୍ୟାଡ଼ାମଙ୍କର ଟିକେ ଗୋଡ଼ କେମିତି ପ୍ରୋବ୍ଲେମ୍ ଅଛି, ସେଥିପାଇଁକା ସେ ଆଜି ଡ୍ୟାନ୍ସ କ୍ଲାସ୍ ଯାଇଥିଲା, କିନ୍ତୁ ଜଲ୍ଦି ଟିକେ ରିଟର୍ଣ୍ଣ କରିଯାଇଛି। ଆଉ ସେଥିପାଇଁ ଯାଉଛି ଏବେ ସବୁ କାମ ସାରି ସାରି, ଖାଇସାରିବା ପରେ ତ୍ରିଶାକୁ ଟିକେ ପଢ଼େଇବାର ଅଛି। ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ। ଫ୍ରେଣ୍ଡସ୍, ନେଇ ଆସିଲି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ଯାଉଛି ଏବେ ପକୁଡ଼ି କରିବି। ତ୍ରିଶା ଟିକେ ଗଜର ଗଜର ହେଉଛି, କାହିଁକି ନା ସେ ଏବେ ଡ୍ୟାନ୍ସ କ୍ଲାସ୍ ଆସିଲେ ଡ୍ରେସ୍ ଚେଞ୍ଜ କରିବାକୁ। ତା ଡ୍ରେସ୍ ଗୋଟେ ଜାଗାରେ ମୁଁ ରଖିଦେଇଛି, କିଛି କିଛି ହେଉଛି। ପକୁଡ଼ି ଖାଇବାର ମଜା ସତରେ ବହୁତ ନିଆରା ନା? ଆଉ ଏମିତିରେ ବି ଏବେ ତ ବହୁତ ଦିନ ବର୍ଷା ଲାଗିକି ରହୁଛି, ସେଥିପାଇଁ ଆଜି ଇଭିନିଂରେ ମୁଁ ପକୁଡ଼ି ବନାଉଛି। ଆଉ ପକୁଡ଼ିରେ କ'ଣ କ'ଣ ଆଡ଼୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଦେଖନ୍ତୁ, ସେଥିରେ ମୁଁ କ'ଣ କରିଛି ନା ଗୋଟେରୁ ଦୁଇଟା ଆଳୁ, ଛୋଟ ଛୋଟ ଆଳୁ, ଆଉ ଗୋଟେ ପିଆଜ, ତା ସହିତ ଆଉ ଗୋଟେ ପିଆଜର ହାଫ୍ ସାଇଜ୍, ତା ସହିତ ଗୋଟେ କୋବିର ମାନେ ଗୋଟେ ପାଖୁଡ଼ା ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ କ'ଣ ଅଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆମ୍ବ ଅଦା, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଆଉ ନେଇଛି ବେସନ। ସବୁ ଆଡ଼୍ କରିକି ଫାଷ୍ଟ କ'ଣ କରୁଛି ନା ତାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ତାକୁ ଭଲସେ ମିକ୍ସ କରିସାରିବା ପରେ ଆବଶ୍ୟକ ହେଲେ ଟିକେ ପାଣି ଆଡ଼୍ କରିବି, କାହିଁକି ନା ଯଦି ମାନେ ପକୁଡ଼ିଟା ଯେତେବେଳେ ଆମେ ଭଲସେ ମିକ୍ସ କରିବା, ସେତେବେଳେ ସେଇଟା ଯଦି ଟିକେ ଡ୍ରାଏ ରୁହେ ନା, ପକୁଡ଼ିଟା ବହୁତ ମାନେ କ୍ରିସ୍ପି ହେଇଥାଏ। ଆଉ ବେଶୀ ପାଣିଆ ହେଇଗଲେ ତା'ର କ୍ରିସ୍ପି କ୍ରିସ୍ପି ହୁଏନି। ସେଥିପାଇଁକା ମୋର ଗୋଳେଇବା ଅଲରେଡ଼ି ସରିଗଲା। ଚାଲନ୍ତୁ, ମୁଁ ତେଲରେ ଛାଣିବା ପାଇଁକା ପ୍ରସ୍ତୁତ କରିବି। ଦେଖିପାରୁଥିବେ, ମୁଁ ମୋର ନେଇ ଆସିଲି ଗୋଟେ କୁନି କଡ଼େଇ, ଯେଉଁ କଡ଼େଇରେ ଆପଣମାନେ ନିଶ୍ଚିନ୍ତ ମୋର ବହୁତ ଭିଡ଼ିଓରେ ଦେଖିଥିବେ। ମୋତେ ଏଇ କଡ଼େଇରେ ଛାଣିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ, ସେଥିପାଇଁକା। ଆଉ ଏଥିରେ କିଛି ଆଗରୁ ମୁଁ ଛାଣିଥିଲି ରାଶି ପାମ୍ପଡ଼, ସେଥିରେ କିଛି ରାଶି, ଛୋଟ ଛୋଟ ରାଶି ପଡ଼ିଛି, ଆପଣମାନଙ୍କ ସହିତ ଦେଖାଯାଉଥିବ। ଆଉ ଏଥିରେ କମ୍ ତେଲ ଥିଲା, ମୁଁ ଏଥିରେ ଆଉ କିଛି ତେଲ ମଧ୍ୟ ଆଡ଼୍ କରିଦେଲି ଆଉ ତେଲ ଗରମ କରିବା ପାଇଁ ଦେଇଦେଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ଅଲରେଡ଼ି ଗରମ ହେଇସାରିଛି। ମୁଁ ଏଥିରେ କ'ଣ କରୁଛି ନା ପକୁଡ଼ିଟାକୁ କ'ଣ କରୁଛି ନା ହାତରେ, ଚାମଚ ଅପେକ୍ଷା ହାତରେ ପକାଇଲେ ବହୁତ ଛୋଟ ଛୋଟ ପିସ୍ ଭଲ ସାଇଜ୍ ହେଇକି ହେଇଥାଏ। ସେଥିପାଇଁକା ମୁଁ ଏଥିରେ ହାତରେ ହିଁ ପକାଇ ନେଉଛି। ମୋର ପକୁଡ଼ି ଅଲରେଡ଼ି ରେଡ଼ି ହେଇଗଲା। ପକୁଡ଼ିର କଲର୍ ଚେଞ୍ଜ ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ସବୁ ଗୋଳେଇକି ରଖିଥିଲି, ତାକୁ କ'ଣ କରିବି ନା ସେମିତି ଏକା ପ୍ରୋସେସ୍ରେ ସବୁ ଛାଣି ନେବି। ଛାଣି ସାରିବା ପରେ ଆପଣଙ୍କୁ ଲାଷ୍ଟକୁ ପୁରା ସେୟାର କରିବି ପକୁଡ଼ିର ଲୁକ୍ସ କେମିତି ଆସୁଛି। ମୋର ପକୁଡ଼ି ପ୍ରସ୍ତୁତି ଅଲରେଡ଼ି ସରିଗଲା। ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ପୁରା ଭଲସେ ସଜେଇ ନେଇଛି ଆଉ ଗୋଟେ ପିଆଜକୁ ଗୋଲ ଗୋଲ କାଟିକି ତାପରେ ସଜେଇ ନେଇଛି। ତା ସହିତ ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍ ନେଇଛି। ଚାଲିଲୁ ଆମେ ଏବେ ଖାଇବା ପାଇଁ। ସେ ଏବେ ପକୁଡ଼ି ସରିଲା, ଚାଲିଲୁ ଖାଇବା ପାଇଁକା। ଗରମ ଗରମ ପକୁଡ଼ି କିଏ ଖାଇବ ଆସ। ବହୁତ ୟମି ପକୁଡ଼ି। ତ୍ରିଶା ପକୁଡ଼ି ଖାଇବ, ଚଷମା ପିନ୍ଧି ପକୁଡ଼ି ଖାଇବ। ତ୍ରିଶା ରାଗିଛି। ତାର ସକାଳେ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଡ୍ୟାନ୍ସ କ୍ଲାସ୍ ଆସିଲା ପରେ ସେ ଡ୍ରେସ୍ଟା ମୁଁ କୋଉଠି ଥୋଇ ଦେଇଛି, ପାଇଲାନି। ଆଉ ଗୋଟେ ଡ୍ରେସ୍ ପିନ୍ଧିଛି।
ରାଗିଛି କାହିଁକି?
ସେ ଡ୍ରେସ୍ଟା ପାଇଲାନି, ଏଇଟା ଓଲଟା ପିନ୍ଧିଛି। ଖାଇଯା। ମମି।
ଧନ ରାଗିଛି।
ଚଷମା ଖୋଲ। ଫ୍ରେଣ୍ଡସ୍, ଏବେ ପକୁଡ଼ି ଖିଆ ସରିଲା ଆଉ ତ୍ରିଶା ଏବେ ତାକୁ ଟିକେ ପଢ଼େଇ ଦେବି। ଆଉ ପଢ଼େଇ ସାରିଲା ପରେ ଦେଖିବା ରାତି କ'ଣ କରିବା। ଭାବିଛି ଭଜା କରିବି, ନହେଲେ ଦେଖିବା ସନ୍ତୁଳା ରୁଟି କରିଦେବା। ରୁଟି ସନ୍ତୁଳା, ଭଣ୍ଡା ଫଣ୍ଡା ବି ଅଛି ବହୁତ, ସେଥିପାଇଁ ସନ୍ତୁଳା ଟିକେ କରିଦେବା। ଆ ଜଲ୍ଦି ଆସେ। ଏଇଠି ବ୍ୟାଗ୍ ବା ଏଇଠି ଅଛି। ହେଇ ତ୍ରିଶା, ତ୍ରିଶା, ହଁ ଆଣେ ଇଂଲିଶ ପ୍ରି ପ୍ରାଇମର ବୁକ୍ ଆଣେ, ଇଂଲିଶ ବୁକ୍ ଆଣେ, ପେନସିଲ୍ ରବର ଆଣିକି ଆସ।
ତାପରେ ଲେଖେ bird.
Bird. B
B for bird.
B I R D.
Bird ଲେଖିଲୁ? ଲେଖ କାଉ।
Cow.
ଏବେ ତ୍ରିଷାର ପଢ଼ାପଢ଼ି ସରିଗଲା। ଏବେ ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ତାର ଏମିତିରେ ବହୁତ ପାଠ ହେଇଯାଉଛି ପଢ଼ିବା ପାଇଁକା, ତାକୁ ଟିକେ ପଢ଼ିବାକୁ ବି ଟାଇମ୍ ଲାଗୁଛି। ଆଉ ତାର ପଢ଼ା ସରିଗଲା। ପଢ଼ା ସରିଲା, ମୁଁ ଯାଉଛି ଏବେ ରୁଟି ସନ୍ତୁଳା କରିଦେବି। କାଲି ପାଇଁ ମଧ୍ୟ ପରିବା କାଟିବାର ଅଛି, କାହିଁକିନା ସକାଳୁ ରୋଷେଇ କରିବାକୁ ପଡ଼େ, ତାକୁ ଟାଇମ୍ ହୁଏନି ସକାଳୁ ପରିବା କାଟିବା ପାଇଁକା। ସେଥିପାଇଁ ମୁଁ ରାତିରେ ପରିବା କାଟିଦିଏ। ଆଉ ଏବେ ଯାଉଛି ସନ୍ତୁଳା କରିବି। ଭଣ୍ଡା ଆଳୁ ଆଉ ଟମାଟୋକୁ ପ୍ରେସରରେ ସିଝେଇ ଦିଏ। ମୁଁ ସେଇଟା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିନେବେ। ଭଣ୍ଡା ଆଳୁ ସନ୍ତୁଳା ପାଇଁକା ମୁଁ ଗୋଟେ ଭଣ୍ଡାର ହାଫ୍ ସାଇଜ୍କୁ ଭଲସେ ପୁରା କାଟି ନେଇଛି। ତା ସହିତ ଆଉ ଗୋଟେ ଆଳୁ ଭଲସେ କାଟି ନେଇଛି। ଆଳୁ ମଧ୍ୟ ଚୋପା ଛଡ଼େଇ ପୁରା କ୍ଲିନ୍ କରିନେଇଛି। ତା ସହିତ ଦେଖିପାରୁଥିବେ, ଗୋଟେ ଟମାଟୋ ଏଇଠି ଆଡ଼୍ କରିଦେଉଛି ମୁଁ ପ୍ରେସରରେ। ଭଣ୍ଡା, ଆଳୁ ଆଉ ଟମାଟୋ ଏସବୁ କ'ଣ କରି ଲୁଣ ହଳଦୀ ଦେଇକି ଫାଷ୍ଟ ପ୍ରେସରରେ କ'ଣ କରି ସିଝେଇ ଦେବି। ଆଉ ସିଝେଇ ସାରିବା ପରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ଏଇଠି ସେୟାର କରି ଦେଖିପାରୁଥିବେ। ତାର ଯେତିକି ହଳଦୀ ଦରକାର ମୁଁ ସେତିକି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଇଠି ମୁଁ ଆଡ଼୍ କରିଦେଉଛି। ଆଉ ଅଳ୍ପ କିଛି ପାଣି ମଧ୍ୟ ଏଇଠି ଆଡ଼୍ କରି ତାକୁ ସବୁ ମିକ୍ସ କରି କଭର୍ ଦେଇଦେଲି। କଭର୍ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ଦେଇଦେଲି। ହାଇରେ ଗୋଟେ ସିଟି ଆଉ ସିମ୍ରେ ଗୋଟେ ସିଟି ଦେଇଦେଲେ ଆରାମସେ ଭଣ୍ଡା ଆଳୁ ଭଲସେ ପୁରା ସିଝିଯିବ। ମୁଁ ୟାକୁ ପ୍ରେସରରେ ବସାଇ ସାରିବା ପରେ ମୁଁ ମୋର ଅଲଗା କିଛି କାମ କରିନେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର। କାଲି ସକାଳ ପାଇଁକା ମୁଁ ଏଠି କୋବି କାଟି ନେଉଛି, କାହିଁକି ନା କାଲି ମୋର କୋବି ତରକାରୀ କରିବାର ଅଛି। ସେଥିପାଇଁକା ମୁଁ ଯାହା କିଛି ରୋଷେଇ କରିବାର ଥାଏ ରାତିରୁ ହିଁ ପ୍ଲାନିଂ କରିଦେଇଥାଏ। ସେଥିପାଇଁକା ମୁଁ ଏବେ ବର୍ତ୍ତମାନ କୋବି ଆଳୁକୁ ଭଲସେ ପୁରା କାଟିକି କ୍ଲିନ୍ କରିନେବି ଆଉ ସେଇଟା ପୁରା କ୍ଲିନ୍ କରି ଧୋଇକି ଫ୍ରିଜ୍ରେ ପୁରା ରଖିଦେବି ଆରାମସରେ। କାଲି ପାଇଁକା ମୋତେ ଆଉ କିଛି ଟେନସନ୍ ନେବାର ନାହିଁ। ପୁରା ଆରାମସରେ ମାନେ ଇଜିଲି ସକାଳୁ ଉଠି ମୁଁ ମୋର ରୋଷେଇ କରିପାରିବି। ସେଥିପାଇଁକା ମୁଁ ତା'ର ପୂର୍ବ ପ୍ରସ୍ତୁତି ରାତିରେ ହିଁ କରିଦେଇଥାଏ। ଆଉ ଦେଖିପାରୁଥିବେ, ଗୋଟେ କୋବିକି ପୁରା ଭଲସେ ମୁଁ ଏଠି କାଟି ନେଉଛି। ଆଉ ଦେଖିପାରୁଥିବେ, ଆଳୁ ମଧ୍ୟ ଏଠି ଚୋପା ଛଡ଼େଇ ପୁରା କ୍ଲିନ୍ କରି କାଟି ନେଉଛି।
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that. It's like every time I walk into the room, you know you want what I have. I have. Turn it on, turn it off. Can't tell if I love you right back. Moving in, moving on. Turn it on, turn it off.
କାଲି ପାଇଁକା କୋବି ଆଳୁ କାଟି ସାରିବା ପରେ ମୁଁ ଏଠି ରୁଟି ଅଟା ଚକଟିକି ଅଲରେଡ଼ି ରୁଟି ବନେଇ ସାରିଥିଲି। ଆଉ ରୁଟି ବନେଇଛି ମୁଁ ଆମ ତିନି ଜଣଙ୍କର ତିନୋଟି ରୁଟି। ଆଉ ତିନିଟା ରୁଟି କରିସାରିବା ପରେ ଯେଉଁ ଭଣ୍ଡା ଆଳୁକୁ ମୁଁ ସିଝେଇକି ରଖିଥିଲି, ତାର ସିଟି ଯାଇଥିବ। ସିଟି ଯାଇସାରିବା ପରେ ମୁଁ ତାର କ'ଣ କରିବି, ଭଣ୍ଡା ଆଳୁକୁ କେମିତି ମୁଁ ସେଇଟା ବଘାରୁଛି, ସେଇଟା ଆପଣମାନଙ୍କ ସହିତ ଏଇଠି ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that. It's like every time I walk into the room, you know you want what I have. I have. Turn it on, turn it off. Can't tell if I love you right back. Moving in, moving on.
ଆମେ ସିନା ରାତିରେ ରୁଟି ସନ୍ତୁଳା ଖାଇଦେବୁ, ହେଲେ ତ୍ରିସା କ'ଣ ଖାଇବ? ତ୍ରିସା ଏଠି ରୁଟି କ୍ଷୀର ଖାଇବ। ତା ରୁଟି କ୍ଷୀରକୁ ଏଇଠି ମୁଁ କ'ଣ କରିବି ନା ପୁରା ଭଲସେ ବତୁରେଇ ରଖିଦେବି, କାହିଁକିନା ରୁଟି କ୍ଷୀର ବତୁରେଇ ସାରିଲା ପରେ ନରମ ହେଇଯିବ ନା, ଆଉ ତାପରେ ତାକୁ ଖାଇବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ମୁଁ ଏଠି କ'ଣ କରୁଛି, ରୁଟି କ୍ଷୀର ଆଉ ଚିନିକି ତାକୁ ଭଲସେ ବତୁରେଇ ତାକୁ ତ୍ରିସା ପାଇଁ ଖାଇବା ପ୍ରସ୍ତୁତ କରିସାରିବା ପରେ ଆଉ କାଲିର କାମ ସାରି ସାରିବା ପରେ ପ୍ରେସରରୁ ଅଲରେଡ଼ି ସିଟି ଯାଇସାରିଥିଲା। ଦେଖିପାରୁଥିବେ, ମୁଁ ଭଣ୍ଡା ଆଳୁକୁ ଆଉ ଟମାଟୋକୁ ଗୋଟେ ବାଉଲକୁ ବାହାର କରିନେଇଛି। ତା ସହିତ ପ୍ରେସରରେ ମୁଁ ହିଁ ବଘାରିବି। ଆଉ ଏ ଭଣ୍ଡା ଆଳୁ ସନ୍ତୁଳାକୁ ସୋରିଷ ତେଲରେ ବଘାରିଲେ ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ବହୁତ ଭଲ ମଧ୍ୟ ଲାଗେ। ସେଥିପାଇଁ ମୁଁ କିଛି ଅଳ୍ପ କିଛି ସୋରିଷ ତେଲ ମଧ୍ୟ ପ୍ରେସରରେ ଆଡ଼୍ କରିଦେଉଛି। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁକା ଦେବା, ଯେମିତି ତେଲଟା ଭଲସେ ପୁରା ଗରମ ହେଇଯିବ। ଗରମ ହେଇସାରିବା ପରେ ଏଥିରେ ଟିକେ ଶୁଖିଲା ଲଙ୍କା ଫୁଟେଇଲେ ଭଲ ଲାଗେ, କିନ୍ତୁ ମୁଁ ଶୁଖିଲା ଲଙ୍କା କେବେ ଆଡ଼୍ କରେନି। ଆଉ ସେଥିପାଇଁକା ମୁଁ କେବଳ, ଆପଣମାନେ ଶୁଖିଲା ଲଙ୍କା ଆଡ଼୍ ଯଦି ବା ଖାଉଛନ୍ତି ଆଡ଼୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଏଥିରେ ମୁଁ କ'ଣ କଲି ନା କିଛି ଫୁଟଣ ଆଉ ମାନେ ରସୁଣକୁ ଭଲସେ ଛେଚି ନେଇଥିଲି। ଆଉ ରସୁଣକୁ ଛେଚିକି ପକେଇଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ଫୁଟଣ, ରସୁଣ ଆଉ ସୋରିଷ ତେଲକୁ ଭଲସେ ପୁରା ମିକ୍ସ କରି ପୁରା ତାର ସ୍ମେଲ୍ଟା ପୁରା ବହୁତ ବଢ଼ିଆ ସେ ଆସିଲାଣି। ମୁଁ ସେଥିପାଇଁ କ'ଣ କଲି ନା ଯେଉଁ ଟମାଟୋକୁ ସିଝେଇଥିଲି, ସେ ଟମାଟୋକୁ କ'ଣ କଲି ନା ସେ ପ୍ରେସରରେ ଆଡ଼୍ କରିକି ଟିକେ ତାକୁ ପ୍ରେସ୍ କରିଦେଲି। ଆଉ ଟମାଟୋକୁ ପୁରା ମିଶାଇ ସାରିବା ପରେ କ'ଣ କଲି, ଏଇଠି ଭଣ୍ଡା ଆଳୁକୁ କ'ଣ କଲି ନା ପ୍ରେସରରେ ହିଁ ଢାଳିଦେଲି। ପ୍ରେସରରେ ଢାଳି ସାରିବା ପରେ ଭଣ୍ଡା ଆଳୁ ଯେଉଁ ଟିକେ ଗୋଟା ଗୋଟା ଥାଏ, ତାକୁ ଟିକେ ନାକୁ ପ୍ରେସ୍ କରିଦେଲେ ସେ ତାର ମାନେ ଟମାଟୋ ସହିତ ଭଲସେ ପୁରା ମେଲ୍ଟ ହେଇଯାଏ। ମେଲ୍ଟ ହେଇଗଲେ ଟିକେ ବହୁତ ଭଲ ଲାଗେ ଖାଇବା ପାଇଁକା। ଆଉ ମୁଁ ତାକୁ ଟିକେ ନାକୁ ଭଲସେ ପୁରା ମେଲ୍ଟ କରିସାରିବା ପରେ ତାକୁ ଏଠି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ କ'ଣ କରିବି ନା ଏଥିରେ ଯଦି ଆପଣମାନେ ଶୁଖିଲା ଲଙ୍କା ଖାଉଛନ୍ତି, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ହେଇସାରିବା ପରେ ମୁଁ କ'ଣ କରିବି ନା ଏଥିରେ ମୁଁ ଜିରା ଗୁଣ୍ଡ କରିକି ରଖିଛି। ଜିରା ଗୁଣ୍ଡ ଆଡ଼୍ କଲେ ତାର ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଗୁଣ୍ଡ ଆଡ଼୍ କରିସାରିଲା ପରେ କିଛି ସମୟ ତାକୁ 1-2 ମିନିଟ୍ ଟିକେ କଭର୍ ଦେଇଦେବା, କାହିଁକିନା କଭର୍ ଦେଇସାରିଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଭଣ୍ଡା ଆଳୁ ସନ୍ତୁଳା ଦେହ ପାଇଁ ବହୁତ ହିତକାରକ। ଆଉ ଦେଖିପାରୁଥିବେ, ମୋ ରେଡ଼ି ହେଇଗଲା ଭଣ୍ଡା ଆଳୁ ସନ୍ତୁଳା ଆଉ ରୁଟି। ଚାଲିଲୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖିଲେ ତ ରୋଷେଇ ସରିଗଲା। ଆଉ କାଲି ପାଇଁ ଯାହା ସବୁ ପରିବା କାଟିବା କଥା ତାକୁ ମଧ୍ୟ କାଟିଦେଲି। ସରିଲା, ଯାଉଛି ଏବେ ଖାଇଦେବୁ। ଖାଇସାରିଲା ପରେ କାମ ସରିଲା। ଆଉ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.